ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଆପଣଙ୍କର ପ୍ରିପାରେସନ୍ ଭଲସେ ଚାଲୁ ରଖିଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଅଛି, ଅଫିସିଆଲ୍ ୱେବସାଇଟ୍ରେ ଅଛି, ଯେଉଁଟାକି ଆପଣଙ୍କର ଆଜି 14 ତାରିଖ ମାର୍ଚ୍ଚ 2024, ଯେଉଁଟାକି ଆପଣଙ୍କର ଗୋଟେ ଭଲ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି ଟ୍ରାଫିକ୍ ପୋଲିସର। ଆପଣ ଏଥିରେ ଡିଟେଲ୍ସ ଜାଣିପାରିବେ। ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଏଇଠି ଆପଣ ଦେଖୁଥିବେ, ଲେଖା ହେଇଛି ଯେ 14 ମାର୍ଚ୍ଚ 2024। ଏଠି ଗୋଟେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ଏଠି ଆପଣ ପଢ଼ିପାରିବେ, Constable under State Transport Authority, Commerce of Transport। ଏଇଟା ହେଉଛି ଟ୍ରାଫିକ୍ କନେଷ୍ଟବଳର ଗୋଟେ ରିକ୍ୱାରମେଣ୍ଟ ବାହାରିଛି। ଏଠି ଆପଣ ଡାଇରେକ୍ଟ ସିଧାସଳଖ ଭାବରେ ଆପଣ ଏଇଭଳିଆ ଗୋଟେ PDF ଆପଣ ପାଇବେ। ଏଇ PDFରେ ଦେଖନ୍ତୁ, ଲେଖା ହେଇଛି ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ ୟାର ରହିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ 28/3/2024 ଆଉ ଏଣ୍ଡ ଡେଟ୍ ରହିବ 27/4/2024। ଆପ୍ଲିକେସନ୍ ସବମିସନ୍ ରହିବ ଆପଣଙ୍କର, ଆପ୍ଲିକେସନ୍ ସବମିସନ୍ ରହୁଛି 28/3/2024 ଆଉ 30 ଏଣ୍ଡିଂ ଡେଟ୍ ରହୁଛି 30/4/2024। ଆଉ ଆପଣଙ୍କର ଯଦି କୌଣସି ଆଡ୍ରେସ୍ ମିଷ୍ଟେକ୍ ହେଲା କି କୌଣସି ନାଁ ମିଷ୍ଟେକ୍ ହେଲା, ତାହେଲେ ଆପଣଙ୍କର ରହୁଛି 28/3/2024 ଆଉ 2/5 ଏଣ୍ଡିଂ ଡେଟ୍ ରହିବ। 2/5/2024 ପର୍ଯ୍ୟନ୍ତ ଆପଣଙ୍କର ଯାହା କରେକ୍ସନ୍ କରିବା କଥା ଆପଣ କରେକ୍ସନ୍ କରିପାରିବେ। ଇଏ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବ। ଇଏ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି, ଟୋଟାଲ୍ 26ଟା ପୋଷ୍ଟ ଆଉ ଲେଭେଲ୍ 4, ଇଏ 4 ଲେଭେଲ୍ ରହୁଛି ଆପଣଙ୍କ, ଯେଉଁଟାକି 27,000ରୁ 30,000 ପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କର ଦରମା ରହିବ, ଭଲ ସାଲେରୀ ରହିବ। ଆଉ ନେକ୍ସଟ ତଳକୁ ଯଦି ଦେଖିଲେ, ସର୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଏଠି ରହିବ ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିବ। Traffic Constable, State Transport Authority, ୟୁଆର୍ଙ୍କ ପାଇଁ ରହିବ 20ଟି ପୋଷ୍ଟ, ଓମ୍ୟାନ୍ଙ୍କ ପାଇଁ ରହିବ 7ଟି, ଏସ୍ଇବିସିଙ୍କ ପାଇଁ ରହିବ ଗୋଟିଏ ପୋଷ୍ଟ, ଓମ୍ୟାନ୍ଙ୍କ ପାଇଁ ନିଲ୍, ଓମ୍ୟାନ୍ଙ୍କ ପାଇଁ ପୋଷ୍ଟ ନାହିଁ। ଏସ୍ ସି ପିଲାଙ୍କ ପାଇଁ ରହିବ ଗୋଟିଏ ପୋଷ୍ଟ, ଯେଉଁଟାକି ମେଲ୍ଙ୍କ ପାଇଁ, ଓମ୍ୟାନ୍ଙ୍କ ପାଇଁ ଗୋଟିଏ ପୋଷ୍ଟ ରହିବ। ଆଉ ଏସ୍ ଟି ପିଲାଙ୍କ ପାଇଁ ଚାରୋଟି ପୋଷ୍ଟ ରହିବ, ଓମ୍ୟାନ୍ଙ୍କ ପାଇଁ ପୋଷ୍ଟ ନାହିଁ। ଆଉ ଏଠି ଟୋଟାଲ୍ ପୋଷ୍ଟ ଆପଣଙ୍କର 26ଟା ରହିବ, ଓମ୍ୟାନ୍ଙ୍କ ପାଇଁ 8ଟା ପୋଷ୍ଟ ରହିବ। ତଳକୁ ଏଠି ଆପଣଙ୍କ ଦେଖିଲେ, ସ୍ପେଶାଲ କ୍ୟାଟାଗୋରୀଙ୍କ ପାଇଁ ଭ୍ୟାକେନ୍ସି କ'ଣ ରହିବ ନା ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିବ ଗୋଟିଏ ପୋଷ୍ଟ ଆଉ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ରହିବ ଗୋଟିଏ ପୋଷ୍ଟ, ଇଏ ଟ୍ରାଫିକ୍ କନେଷ୍ଟବଳ ପାଇଁ। ଜଲ୍ଦି ଏଲିଜିବିଲିଟି କ୍ରାଇଟେରିଆ ନେକ୍ସଟ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିବା ନା ଇଣ୍ଡିଆ ସିଟିଜେନ୍ ହେଇଥିବା, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଆଉ ଗୁଡ୍ ହେଲ୍ଥ ହେଇଥିବା ମଧ୍ୟ ଦରକାର। ତାପରେ ନେକ୍ସଟ ଆପଣଙ୍କୁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ନେକ୍ସଟ ଆପଣ ତଳକୁ ଦେଖିଲେ, ଏଜ୍ କ୍ରାଇଟେରିଆ କ'ଣ ରହିବ ନା ମିନିମମ୍ ଏଜ୍ ଆଜ୍ 1/1/2024କୁ ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣ 1/1/2024କୁ 38 ବର୍ଷ ହେଉଥିବା ଦରକାର। ଆଉ ଆପଣଙ୍କର ଏସ୍ ସି ଏସ୍ ଟିଙ୍କ ପାଇଁ ଆଉ ଅଦର କ୍ୟାଟାଗୋରୀ ପାଇଁ ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣ 43 ବର୍ଷ ପର୍ଯ୍ୟନ୍ତ ବି ଆପ୍ଲାଏ କରିପାରିବେ। ନେକ୍ସଟ ତଳକୁ ଦେଖିବା ଯଦି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ ଟେଷ୍ଟ ଯେଉଁ ରହିଲା, ଆପଣ ଖାଲି ଏପଟେ କ୍ୱାଲିଫାଇଂ ନେଚର ରହିବ, କେବଳ ଓନ୍ଲି କ୍ୱାଲିଫାଇ ପାଇଁ। ଏଇଠି ଆପଣଙ୍କୁ ଲେଖା ହେଇଛି, candidate six time of the vacancy in order merit category which wise shall be the short listed। ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି, ସେ ସିକ୍ସ ଟାଇମ୍ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରିବ ଫିଜିକାଲ ପାଇଁ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲ ମେଜରମେଣ୍ଟ କ'ଣ ରହିବ? ସମସ୍ତଙ୍କ ସେଇ ଡିଫେନ୍ସ ଲାଇନ୍ରେ ଯାହା ସମସ୍ତଙ୍କର ସେମ୍ ରହିବ, ସେଇଭଳିଆ ସେମ୍ ରହିବ। ଯଦି ଜେନେରାଲ ଆଉ ଏସ୍ ସି ବି ସିଙ୍କ ପାଇଁ ଦେଖିବା, ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି ଆଉ ଏକ୍ସପେଣ୍ଡେଡ଼ ରହିବ ଚେଷ୍ଟ 79 ସେଣ୍ଟିମିଟର। ତାପରେ ଏକ୍ସପେଣ୍ଡେଡ଼ ଏଠି ରହିବ ଚେଷ୍ଟ 84 ସେଣ୍ଟିମିଟର। ତାପରେ ଦେଖିବା ଜେନେରାଲ ଏସ୍ ସି ବି ସି ଓମେନ୍ଙ୍କ ପାଇଁ ରହିବ 158 ସେଣ୍ଟିମିଟର, 47.5 କେଜି ରହିବ ଆଉ ଏକ୍ସପେଣ୍ଡେଡ଼ ସେମ୍ ରହିବ, ଏଠି ବି ଏକ୍ସପେଣ୍ଡେଡ଼ ଚେଷ୍ଟ ସେମ୍ ରହିବ। ତାହେଲେ ଏସ୍ ସି ଏସ୍ ଟିଙ୍କ ପାଇଁ ଯଦି ଦେଖିବା, ଏସ୍ ସି ଏସ୍ ଟି ମେନ୍ଙ୍କ ପାଇଁ ରହିବ 163 ହାଇଟ୍, ତାପରେ 50 କେଜି ରହିବ ୱେଟ୍, 76 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ ରହିବ ଆଉ 81 ସେଣ୍ଟିମିଟର ରହିବ ଏକ୍ସପେଣ୍ଡେଡ଼ ଚେଷ୍ଟ ଏକ୍ସପେଣ୍ଡେଡ଼। ତାପରେ ନେକ୍ସଟ ଏସ୍ ସି ଏସ୍ ଟି ଓମ୍ୟାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍ ରହିବ, 45 କେଜି ୱେଟ୍ ରହିବ ଆଉ ଏଠି ଆପଣଙ୍କର ସେମ୍ ଏକ୍ସପେଣ୍ଡେଡ଼ ରହିବ। ତାପରେ ଏଠି ଆପଣଙ୍କର ରହିଛି କ୍ୱାଲିଫାଇ କରିବ କେବଳ ଫିଜିକାଲ ଆପଣଙ୍କର କ୍ୱାଲିଫାଇ ଆଇଟମ୍ ରହିବ 1600 ମିଟର ରହିବ, 8 ମିନିଟ୍ ମଧ୍ୟରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ଆଉ ଓମ୍ୟାନଙ୍କ ପାଇଁ 10 ମିନିଟ୍ ମଧ୍ୟରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଏଇଠି ଆପଣ ଦେଖୁଥିବେ, place and date of written examination। ଆପଣଙ୍କ ଏଠି tentative date for prelims examination ଆପଣଙ୍କୁ ଜୁଲାଇ ସେପ୍ଟେମ୍ବର ଏଠି ଲେଖା ହେଇଛି 2024। ଆପଣଙ୍କୁ ଏଇଟା ଟେଣ୍ଟାଟିଭ୍ ରହୁଛି, ଆପଣଙ୍କୁ ଖୁବ୍ ଶୀଘ୍ର ଏଇଟା ଜଣାଇ ଦିଆଯିବ ବୋଲି ଏଠି ଆପଣଙ୍କର ଲେଖା ହେଇଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଉ ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏତିକି ଥିଲା ଆପଣ ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ କରିକି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏହିଭଳି ନୋଟିଫିକେସନ୍, ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ସର୍ବପ୍ରଥମେ ଆପଣଙ୍କର ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ।